କପାଖାଲ ଗ୍ରାମରେ ଖ୍ରୀଷ୍ଟ ସଭାକୁ ବିରୋଧ କରି ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚର ବିଶାଳ ପଦଯାତ୍ରା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଆଜି 2ଟା ବେଳେ କପାଖାଲ ଗ୍ରାମରେ ଖ୍ରୀଷ୍ଟ ସଭାକୁ ବିରୋଧ କରି ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ପଦଯାତ୍ରା ହୋଇଛି। ଏହି ଅବସରରେ ଅଖିଳ ଭାରତୀୟ ସନ୍ଥ ସମିତି ଆନ୍ଧ୍ର ଓଡିଶା ତେଲେଙ୍ଗାନା ଅଧ୍ୟକ୍ଷ ଦଣ୍ଡି ସ୍ୱାମୀ ଭାସ୍କର ତୀର୍ଥ, ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସନ୍ଥ ଶ୍ରୀ ସ୍ୱାମୀ ସତ୍ୟାନନ୍ଦ ଗିରି ମହାରାଜ, ଅନାଦି ପାଣିଗ୍ରାହୀ, ବିଶ୍ୱ ହିନ୍ଦୁ ପରିଷଦର ବିଭାଗୀୟ ସମ୍ପାଦକ ନରେନ୍ଦ୍ର ଜାନିଙ୍କ ନେତୃତ୍ୱରେ ବହୁ ହିନ୍ଦୁ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ବିରାଟ ଶୋଭାଯାତ୍ରା ବାହାର କରିଥିଲେ। ଉକ୍ତ ରାଲି ନଗର ପରିକ୍ରମା ପୂର୍ବକ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜ ଦାବି ଉପସ୍ଥାପନ କରିଥିଲେ। ଏହାପରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ସହ ଆଲୋଚନା କରି ନିଜର ବହୁ ଦାବିକୁ ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମେ ଗଜପତି ଜିଲ୍ଲା ଭ୍ରମଣ କରିବାରେ ଜାଣିପାରିଲୁ ଯେ ମୋହନା ବ୍ଲକର ଦାନ୍ତୁରୀ ନାଳ ଲୁହାଗଡ଼ ପଞ୍ଚାୟତ ଭିତରେ ଆସୁଛି କପାଖାଲ ଗୋଟେ ଗାଁ। ସେଠି ଗୋଟେ ଛୋଟିଆ ଚର୍ଚ୍ଚ ଅଛି। ସେ ଚର୍ଚ୍ଚ ତାର 75 ବର୍ଷ ପୂର୍ତ୍ତି ପାଳନ କରିବ। ଏ 75 ବର୍ଷ ପୂର୍ତ୍ତି ପାଳନ ପାଇଁ ଯେ ଭାରତୀୟ ପ୍ରକୃତିକୁ ନଷ୍ଟ କରିବ, ବଣ ଜଙ୍ଗଲକୁ ହାଣିବ, ତା ସହିତ ସ୍ଥାନୀୟ ଅଧିବାସୀଙ୍କ ଉପରେ ହସ୍ତକ୍ଷେପ କରିବ, ଚାନ୍ଦା ମାଗିବ, ତା ସହିତ ଗୋମାତାଙ୍କୁ ରଖିକି ଭୋଜି କରିକି ଖାଇବ ଗୋମାତାଙ୍କ ମାଂସରେ, ତା ସହିତ ଏ ଅଞ୍ଚଳର ହିନ୍ଦୁମାନଙ୍କୁ ଆକ୍ରୋଶାତ୍ମକ ଧର୍ମାନ୍ତରଣ କରିବ। ଏ ବିଚାରକୁ ଆମେ ଶୁଣିପାରିଲୁ। ପ୍ରଶାସନ ପାଖରେ ଆମେ କିଛି ଖବର ନେଲେ, ପ୍ରଶାସନ ଏ ବିଷୟରେ ଅଭିଜ୍ଞତା ଅଛି, ଜ୍ଞାତ ଅଛି ନା ନାହିଁ ଜାଣିବା ପାଇଁ ସେ ଦୃଷ୍ଟିକୋଣରୁ ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛୁ। ଜିଲ୍ଲାପାଳ ଆ ଉପରେ ଆମ ପାଇଁ କ'ଣ କରିବେ ସେଇ କଥାକୁ ଆମେ ଆଜି ଆପଣ ମାଧ୍ୟମରେ ଜଣାଉଛୁ। କିନ୍ତୁ ଏଇ ହେଉଛି ହିନ୍ଦୁସ୍ତାନ। ଆମେ ଯୋଉ ଗୋମାତାଙ୍କର ପୂଜା କରୁଛୁ, ସେ ଜାଗାରେ ଗୋମାତାଙ୍କୁ ନିଷ୍ଠୁର ଭାବରେ ହତ୍ୟା କରାହେଉଛି। ଏଥିପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଆମେ ଯୋଉ ହିନ୍ଦୁ ଜନମାନସ ଅଛି, ଆମେ ଯେଉଁମାନେ ଅଛୁ, ଆମ ପାଇଁ କାହିଁକି ବାରମ୍ବାର ଅପମାନିତ କରିଦିଆଯାଉଛି? ଆମେ ସର୍ବେ ଭବନ୍ତୁ ସୁଖିନଃ କହୁଛୁ, କିନ୍ତୁ ସେମାନେ ଗୋଟେ ସମ୍ପ୍ରଦାୟର ଲୋକ ହିଁ ରହିବେ, ଆଉ ସମସ୍ତେ ଯିବେ, ସମସ୍ତଙ୍କର ଅତ୍ୟାଚାର ହବ, ସମସ୍ତଙ୍କ ଉପରେ ଶତ୍ରୁତା ଭଳି ମାନେ କାମ କରିବେ। ଆ ପାଇଁ ପ୍ରଶାସନ କ'ଣ ବୁଝୁଛି? ଏ କଥାକୁ ଆମେ ଜାଣିବା ପାଇଁ ଆଜି ଆସିଛୁ ମହୋଦୟଙ୍କ ପାଖକୁ। ଆମେ ଆଲୋଚନା ପରେ ଆଉ କିଛି ଖବର ଆପଣମାନଙ୍କୁ ଦେଇପାରିବୁ।
ଯଦି ମହାରାଜ, ଯଦି ଦାବି ଆପଣଙ୍କର ଯୋଉ ଦାବି ରଖିଛନ୍ତି, ଯଦି ଦାବି ନ ପୂରଣ ହୁଏ ତ କଣ ପଦକ୍ଷେପ ସଂଗଠନ ନେବ?
ନାଇଁ, ଶୁଣିବା ପାଇଁ ବାଧ୍ୟ ଅଛନ୍ତି। କାହିଁକି ଆମେ ଦ୍ୱାରା ସରକାର ନା ଶୁଣିବେନି କାହିଁକି? ଯଦି ନ ଶୁଣିବେ, ସେଇଦିନ ସେ ସମୟରେ ଆମେ ହିନ୍ଦୁ ଭାଇ ଭଉଣୀମାନଙ୍କୁ ନେଇକି ସେ ଜାଗାରେ ପହଞ୍ଚିବୁ, ଆଉ ଆମର ହିନ୍ଦୁର ପ୍ରଚାର ପ୍ରସାର ପାଇଁ ମଧ୍ୟ ଆମେ ସେ ଛିଡ଼ା ହେବୁ। ତା ପାଇଁ ସରକାର ଦାୟୀ ରହିବେ।
ମୁଁ ସ୍ୱାମୀ ଭାସ୍କର ତୀର୍ଥ, ମହେନ୍ଦ୍ରଗିରିର ତପସ୍ୱୀ। ହିନ୍ଦୁ ସଂଗଠନ ଆଜି ରାଲି କରିଛି ତାହା ନୁହଁ। ଗଜପତି ଜିଲ୍ଲା ଗୋଟେ ପବିତ୍ର ତପସ୍ଥଳୀ ଭଗବାନ ପରଶୁରାମଙ୍କର ମହେନ୍ଦ୍ରଗିରି ଅଟେ, ପୂର୍ଣ୍ଣ ରୂପେ ମହେନ୍ଦ୍ରଗିରି। ଯୋଉ ସ୍ଥାନରେ ଆଜି ମିଶନାରୀ ମାନେ ସମ୍ମିଳନୀ କରିବାକୁ ଯାଉଛନ୍ତି ଆମ ନିରୀହ ବନବାସୀ ମାନଙ୍କୁ ଧରି, ସେଇ ସ୍ଥାନ ହେଉଛି ମୋହନା ଗୋଟିଏ ବ୍ଲକ ଲୋହାଗୁଡ଼ି ପଞ୍ଚାୟତ, ଯୋଉ ସ୍ଥାନରେ କି ତପ୍ତ ପାଣି ଏକ ପବିତ୍ର ସ୍ଥାନ ଅଛି। କନ୍ଧୁଣୀ ଦେଇଙ୍କର ପୀଠ, ସେ ପୀଠ ଅତି ପବିତ୍ର ପୀଠ। ସେଇ ପୀଠରେ ବିଧର୍ମୀ ମାନେ, ମିଶନାରୀ ମାନେ, ଚର୍ଚ୍ଚ, ବିଦେଶର ଚର୍ଚ୍ଚର ପାଦ୍ରୀମାନେ ଆମର ନିରୀହ ବନବାସୀ ମାନଙ୍କୁ ନେଇ ଏକାଠି କରି ଖ୍ରୀଷ୍ଟିଆନ ନାମରେ ଯୋଉ ଅତ୍ୟାଚାର କରୁଛନ୍ତି, ଇଏ ଗୋଟେ ଅତ୍ୟାଚାର। ନିରୀହ ବନବାସୀ ମାନେ, ଅଜ୍ଞାତ ବନବାସୀ ମାନଙ୍କୁ ନେଇ ଖ୍ରୀଷ୍ଟିଆନ କରେଇ ସେମାନଙ୍କୁ ସମସ୍ତଙ୍କ ଆଗରେ ଶୋଭାମାନ କରୁଛନ୍ତି, ଯଦ୍ୱାରା କି ନିରୀହ ଅନ୍ୟ ବନବାସୀ ମାନେ ଆପ୍ୟାୟିତ ହେଉଛନ୍ତି। ତା ସହିତ ଗୋମାତାର ପୂର୍ଣ୍ଣ ରୂପେ ହତ୍ୟା ହେଉଛି। ଭଗବାନ ପରଶୁରାମଙ୍କ ତପସ୍ଥଳୀରେ ଗୋମାତାର ହତ୍ୟା, ଇଏ ତ ବଡ଼ ବିଚିତ୍ର କଥା। ଏଇ ଦୃଷ୍ଟିରୁ ଆମେ ସମସ୍ତ ଗଜପତିବାସୀ ପବିତ୍ର ମହେନ୍ଦ୍ରଗିରିର ପବିତ୍ର ସ୍ଥାନରେ ଏହି ପ୍ରକାର କାର୍ଯ୍ୟକ୍ରମ ନ ହଉ ତାର ପ୍ରତିବାଦ କରୁଛୁ।